ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଶୁକ୍ରବାର ସକାଳର କିଛି ତାଜା ଖବର ଫଟାଫଟ ଦେଖି ନିଅନ୍ତୁ। ଆଣିଥିଲା, ଆତ୍ମସମର୍ପଣ କଲା। ମିଠା ଦୋକାନୀକୁ ହତ୍ୟା ମାମଲାରେ ସରେଣ୍ଡର କଲା ମୁଖ୍ୟ ଅଭିଯୁକ୍ତ ରାଜକୁମାର ବେହେରା। ଭୁବନେଶ୍ୱର ସାମନ୍ତରାପୁରରେ ମିଠା ଦୋକାନୀଙ୍କୁ ଗୋଡେଇ ଗୋଡେଇ ହାଣିବା ଘଟଣା। ସରେଣ୍ଡର କଲା ହତ୍ୟାକାଣ୍ଡର ମାଷ୍ଟରମାଇଣ୍ଡ। ଲୋମ ଟାଙ୍କୁରା ହତ୍ୟାର ମୁଖ୍ୟ ଅଭିଯୁକ୍ତ ରାଜକୁମାର ବେହେରା ଆତ୍ମସମର୍ପଣ କଲା। ଭୁବନେଶ୍ୱର ଏସଡିଜେଏମ୍ କୋର୍ଟରେ ଆତ୍ମସମର୍ପଣ କରିଛି ମୁଖ୍ୟ ଅଭିଯୁକ୍ତ। ରାଜକୁମାରକୁ ଧରିବାକୁ ଚାରୋଟି ଜିଲ୍ଲାରେ ରେଡ୍ ମାରିଥିଲା ପୁଲିସ। ତେବେ ହତ୍ୟା ପଛର ମୁଖ୍ୟ ଷଡ଼ଯନ୍ତ୍ରକାରୀକୁ ଅଧିକ ପଚରାଉଚରା ପାଇଁ ରିମାଣ୍ଡରେ ଆଣିବ ପୁଲିସ। ଏନକାଉଣ୍ଟର ଭୟରେ ଅଭିଯୁକ୍ତ ଆତ୍ମସମର୍ପଣ କରିଥିବା ସନ୍ଦେହ। ତେବେ ଗତ 4 ତାରିଖ ଦିନ ସ୍ପଷ୍ଟ ଦିବାଲୋକରେ ରାଜଧାନୀରେ ମୁଣ୍ଡ ଗଡ଼ିଥିଲା। ଜଣେ ମିଠା ଦୋକାନୀ ଜମ୍ମୁ ସାହୁଙ୍କୁ ବିଚ୍ ରାସ୍ତାରେ ଗୋଡ଼େଇ ଗୋଡ଼େଇ ହାଣିଥିଲେ ଦୁର୍ବୃତ୍ତ। ଏକ ବାଇକ୍ରେ ଆସି ଦୁଇ ଜଣ ଦୁର୍ବୃତ୍ତ ଦୋକାନୀ ଅତି ନିର୍ମମ ଭାବେ ହତ୍ୟା କରିଥିଲେ, ଯାହାର ପୁରା ଚିତ୍ର ସିସିଟିଭିରେ କଏଦ ହୋଇଥିଲା। ହତ୍ୟାକାରୀକୁ ଗିରଫ ଦାବିରେ ଲୋକେ ରାସ୍ତାରୋକ ମଧ୍ୟ କରିଥିଲେ। ଆଉ ଗତକାଲି ଆତ୍ମସମର୍ପଣ କରିଛି ମାଷ୍ଟରମାଇଣ୍ଡ। ଆଜି ମୁଁ ଆଣିଛି ଘରେ ବସି ଇନକମ୍ କରିବାର ସୁଯୋଗ। ସେଟା ହେଲା ଏକ୍ସାଇଡ୍ ଲାଇଫ୍ ଇନ୍ସୁରାନ୍ସରେ ଏଜେଣ୍ଟ ଭାବରେ କାମ କରିବାର ସୁଯୋଗ। ଯୋଗ୍ୟତା ମାତ୍ର ଦଶମ ପାସ୍ରୁ ଉର୍ଦ୍ଧ୍ୱ ହୋଇଥିବା ଦରକାର। ଏଜେଣ୍ଟ ହେଲା ପରେ ଯେଉଁ ସବୁ ଇନ୍ସୁରାନ୍ସ ପଲିସି ସେଲ୍ କରିବେ, ତାହାର 30ରୁ 40% କମିଶନ ରହିବ। ଅର୍ଥାତ୍ ଅତି କମ୍ରେ ଆପଣମାନେ ମାସକୁ 15ରୁ 20 ହଜାର ଇନକମ୍ କରିପାରିବେ। ଏବେ ଯେଉଁ କରୋନା ସ୍ଥିତି ଚାଲିଛି, ସେଥିପାଇଁ ଲୋକେ ଜୀବନ ବୀମା ପଲିସି ନେବା ପାଇଁ ଆଗ୍ରହ ପ୍ରକାଶ କରୁଛନ୍ତି ଏବଂ ଭାରତ ସରକାରଙ୍କ ଆଦେଶନାମା ଅନୁଯାୟୀ ଅଧିକରୁ ଅଧିକ ଏଜେଣ୍ଟ ସବୁ ଇନ୍ସୁରାନ୍ସ କମ୍ପାନୀରେ ନିଯୁକ୍ତି ଦିଆଯାଉଛି। ତେଣୁ ଏହି ସୁଯୋଗ ସଦୁପଯୋଗ କରି ନିଜକୁ ଏଜେଣ୍ଟ ଭାବରେ କାମ କରି ଅତି କମ୍ରେ 15ରୁ 20 ହଜାର ଟଙ୍କା ରୋଜଗାର କରନ୍ତୁ। ଏଜେଣ୍ଟ ଲାଇସେନ୍ସ ପାଇଁ ଆପଣଙ୍କୁ 500 ଟଙ୍କାର ରେଜିଷ୍ଟ୍ରେସନ ଫି ଲାଗିବ ଏବଂ ତା ସହିତ PAN card, Aadhaar card, education certificate, bank passbook, passport size photo ସ୍କ୍ରିନ୍ରେ ଦିଆଯାଇଥିବା ହ୍ୱାଟ୍ସଆପ୍ ନମ୍ବରରେ ପଠାନ୍ତୁ ଏବଂ ଆପଣମାନେ ଘରେ ବସି କେମିତି ଇନ୍ସୁରାନ୍ସ ପଲିସି ବିକ୍ରି କରିବେ, ତାହା ଆମେ ଫୋନ୍ ମାଧ୍ୟମରେ ଆପଣମାନଙ୍କୁ ଟ୍ରେନିଂ ଦେବୁ। ଇଚ୍ଛୁକ ବ୍ୟକ୍ତି ଏହି ମୋବାଇଲ ନମ୍ବରରେ ଯୋଗାଯୋଗ କରନ୍ତୁ। ପରବର୍ତ୍ତୀଟି ହେଲା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଓ ୟୁନିସେଫ ତରଫରୁ ଚେତାବନୀ। କରୋନା ମହାମାରୀ ଗର୍ଭବତୀ ମହିଳାମାନଙ୍କ ପାଇଁ ଆଣୁଛି ବିପଦ। ଏଭଳି ସ୍ଥିତି ଜାରି ରହିଲେ ପ୍ରତିବର୍ଷ ଜନ୍ମ ନେବେ 20 ଲକ୍ଷରୁ ଅଧିକ ମୃତ ଶିଶୁ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଓ ୟୁନିସେଫ ଓ ତାଙ୍କର ସହଯୋଗୀ ସଂଗଠନମାନେ ଚେତାବନୀ ଦେଇଛନ୍ତି, କରୋନା ମହାମାରୀ ଗର୍ଭବତୀ ମହିଳା ଓ ତାଙ୍କ ପେଟରେ ବଢୁଥିବା ଶିଶୁମାନଙ୍କ ପାଇଁ ବିପଦ ଆଣିଛି। ଏନେଇ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଏକ ଚେତାବନୀ ଜାରି କରିଛି, ଯେଉଁ ରିପୋର୍ଟରେ ଉଲ୍ଲେଖ ରହିଛି ଯେ ବିଶ୍ୱରେ କରୋନା ମହାମାରୀର ସ୍ଥିତି। ସଂଯୁକ୍ତ ରାଷ୍ଟ୍ରର ୟୁନିସେଫ କାର୍ଯ୍ୟକାରୀ ନିର୍ଦ୍ଦେଶକ ଅଧିକାରୀ ହେନରିଏଟା ଫୋର୍ କହିଛନ୍ତି କି ପ୍ରତି 16 ସେକେଣ୍ଡରେ ଜଣେ ମା ନିଜ ଶିଶୁକୁ ହରାଇ ଦୁଃଖ ଅନୁଭବ କରିବ। ସ୍ପେଶାଲିଷ୍ଟ ଚିକିତ୍ସକ ଭଲ ଭାବେ ଦେଖାଶୁଣା, ଉତ୍ତମ ଚିକିତ୍ସା ଓ ସୁରକ୍ଷିତ ପ୍ରସବ ଦ୍ୱାରା ଏହି ହାରକୁ କମ୍ କରାଯାଇପାରିବ। ପରବର୍ତ୍ତୀଟି ହେଲା କରୋନା କଟକଣା ମଧ୍ୟରେ ରାଜ୍ୟରେ ଖୋଲିପାରେ ସ୍କୁଲ। ସରକାରଙ୍କ ପକ୍ଷରୁ ପ୍ରସ୍ତୁତ ହେଉଛି ଆକ୍ସନ ପ୍ଲାନ୍। କରୋନା କଟକଣା କାଳରେ ସ୍କୁଲ ଖୋଲିବାକୁ ପ୍ରସ୍ତୁତି ଆରମ୍ଭ କଲେ ରାଜ୍ୟ ସରକାର। ମିଳିଥିବା ସୂଚନା ଅନୁସାରେ ଏଥିପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ଆକ୍ସନ ପ୍ଲାନ୍ ପ୍ରସ୍ତୁତି କରାଯାଇଛି। କରୋନା ପାଇଁ ପାଖାପାଖି 6 ମାସ ହେବ ରାଜ୍ୟର ସମସ୍ତ ସରକାରୀ ଓ ଘରୋଇ ସ୍କୁଲ ବନ୍ଦ ରହିଛି। ଏତେ ଦିନ ଧରି ସ୍କୁଲଗୁଡ଼ିକ ବନ୍ଦ ଥିବାରୁ କ୍ୟାମ୍ପସ ସଫେଇ ଓ ଭିତ୍ତିଭୂମି ସଜାଡ଼ିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏହାକୁ ଦୃଷ୍ଟିରେ ରଖି ଶିକ୍ଷକ ହେଡକ୍ୱାର୍ଟର ଛାଡ଼ି ନ ଯିବାକୁ ମଧ୍ୟ କୁହାଯାଇଛି। ସ୍କୁଲ ଭିତ୍ତିଭୂମିକୁ କୋଭିଡ-19 ପୂର୍ବ ସ୍ଥିତିକୁ ଫେରାଇ ଆଣିବା ଦିଗରେ ସମସ୍ତେ କାର୍ଯ୍ୟ କରିବା ଲାଗି କୁହାଯାଇଛି। ଏହାର ଉଲ୍ଲଂଘନ କଲେ ଘଟଣାକୁ ଗୁରୁତ୍ୱର ସହିତ ନିଆଯିବ ବୋଲି ମଧ୍ୟ ସୂଚନା ରହିଛି। ପରବର୍ତ୍ତୀଟି ହେଲା ପେଟ୍ରୋଲ ପମ୍ପରେ ବିସ୍ଫୋରଣ ଘଟଣା। ମୃତକଙ୍କ ପରିବାରକୁ ମିଳିବ 8 ଲକ୍ଷ ଟଙ୍କା। ଅନୁକମ୍ପା ରାଶି ଘୋଷଣା କଲେ ଇଣ୍ଡିଆନ ଅଏଲ। ରାଜଭବନ ସାମ୍ନା ପେଟ୍ରୋଲ ପମ୍ପରେ ବିସ୍ଫୋରଣ ଘଟଣା। ଅନୁକମ୍ପା ରାଶି ଘୋଷଣା କଲା ଆଇଓସିଏଲ୍। ମୃତକଙ୍କ ପରିବାରକୁ 8 ଲକ୍ଷ ଟଙ୍କାର ସହାୟତା ରାଶି ଘୋଷଣା। ଦୁର୍ଘଟଣାରେ ଗୁରୁତର ପରିବାରକୁ 4 ଲକ୍ଷ ଟଙ୍କା ଏବଂ ବିସ୍ଫୋରଣରେ ଆହତ ହୋଇଥିବା ଲୋକଙ୍କୁ 1 ଲକ୍ଷ ଟଙ୍କାର ସହାୟତା ରାଶି ଘୋଷଣା କଲା ଇଣ୍ଡିଆନ ଅଏଲ। ପରବର୍ତ୍ତୀଟି ହେଲା ରାଜ୍ୟରେ ବଦଳିବ ପାଣିପାଗ। 24 ଘଣ୍ଟା ମଧ୍ୟରେ ଉପକୂଳ ଓ ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷିବା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ଆସନ୍ତା ଅକ୍ଟୋବର 10 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ବଡ଼ ବର୍ଷାର ସମ୍ଭାବନା ନଥିବା ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ କୁହାଯାଇଛି। ଅପରାହ୍ନରେ ପାଣିପାଗ କେନ୍ଦ୍ର ପକ୍ଷରୁ ଜାରି କରାଯାଇଥିବା ଏକ ଇସ୍ତିହାରରେ କୁହାଯାଇଛି ଯେ ଆନ୍ଧ୍ରପ୍ରଦେଶରେ ଦକ୍ଷିଣ ଉପକୂଳ ଏବଂ ଏହାର ଆଖପାଖ ଅଞ୍ଚଳରେ ସାଇକ୍ଲୋନିକ୍ ପ୍ରବାହ ଏବେ ବି ଜାରି ରହିଛି ଏବଂ ବର୍ତ୍ତମାନ ସମୁଦ୍ର ପତନଠାରୁ 1.5ରୁ 3.1 କିଲୋମିଟର ମଧ୍ୟରେ ସକ୍ରିୟ ରହିଛି। ଏହି ସାଇକ୍ଲୋନିକ୍ ସଞ୍ଚାରଣ ପ୍ରଭାବରୁ ଗାଙ୍ଗେୟ ପଶ୍ଚିମବଙ୍ଗ ପର୍ଯ୍ୟନ୍ତ ଥିବା ଟ୍ରଫ୍ ଲାଇନ୍ ବର୍ତ୍ତମାନ ସବ ହିମାଳୟ ପଶ୍ଚିମବଙ୍ଗ ପର୍ଯ୍ୟନ୍ତ ଆଭ୍ୟନ୍ତରୀଣ ଓଡ଼ିଶା ଦେଇ ସମୁଦ୍ର ପତନଠାରୁ 1.5 2.1 କିଲୋମିଟର ମଧ୍ୟରେ ଗତିଶୀଳ ହୋଇ ରହିଛି। ଏହାର ପ୍ରଭାବରେ ଆସନ୍ତା 24 ଘଣ୍ଟା ମଧ୍ୟରେ, ଅର୍ଥାତ୍ ଶୁକ୍ରବାର ମଧ୍ୟାହ୍ନ ମଧ୍ୟରେ ଉପକୂଳ ଓଡ଼ିଶାର ଅନେକ ସ୍ଥାନରେ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ହାଲୁକାରୁ ମଧ୍ୟମ ବର୍ଷା କିମ୍ବା ବଜ୍ରପାତ ହେବାର ସମ୍ଭାବନା ଅଧିକ ରହିଥିବା କହିଛି ପାଣିପାଗ କେନ୍ଦ୍ର। ପରବର୍ତ୍ତୀଟି ହେଲା, ରାଜ୍ୟରେ ଖୁବ୍ ଶୀଘ୍ର ଖୋଲିପାରେ ମନ୍ଦିର। ଆକ୍ସନ ପ୍ଲାନ୍ ନେଇ 10 ଦିନ ଭିତରେ ଜିଲ୍ଲାପାଳ ଦେବେ ରିପୋର୍ଟ। ରାଜ୍ୟରେ ମନ୍ଦିର ଖୋଲିବା ନେଇ ସରକାରଙ୍କ ଚିଠି। ପୁରୀ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ସମେତ ରାଜ୍ୟ ସରକାରଙ୍କ ଅଧୀନରେ ଥିବା ଅନ୍ୟ ମନ୍ଦିରଗୁଡ଼ିକୁ ରାଜ୍ୟ ସରକାରଙ୍କ ଚିଠି। ମନ୍ଦିର ଖୋଲିବା ନେଇ ଆକ୍ସନ ପ୍ଲାନ୍ ପ୍ରସ୍ତୁତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ସରକାର। କରୋନା ନିୟମ ପାଳନ କରି କିପରି ମନ୍ଦିର ଖୋଲାଯାଇପାରିବ, ସେ ସମ୍ପର୍କରେ ଜଣାଇବାକୁ ଚିଠିରେ ନିର୍ଦ୍ଦେଶ ଦିଆଯାଇଛି। ଆଲୋଚନା କରି 10 ଦିନ ମଧ୍ୟରେ ଏ ସମ୍ପର୍କରେ ସରକାରଙ୍କୁ ଜଣାଇବାକୁ କୁହାଯାଇଛି। ରାଜ୍ୟର ପ୍ରମୁଖ ମନ୍ଦିରଗୁଡ଼ିକ ଥିବା ଜିଲ୍ଲାର ଜିଲ୍ଲାପାଳମାନେ ଏନେଇ ରିପୋର୍ଟ 10 ଦିନ ମଧ୍ୟରେ ଦାଖଲ କରିବେ। ମନ୍ଦିର ସହିତ ଜଡ଼ିତ ସମସ୍ତ ପକ୍ଷଙ୍କ ସହ ଆଲୋଚନା କରି ନିଷ୍ପତ୍ତି ନେବାକୁ କୁହାଯାଇଛି। ଏନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ। ପରବର୍ତ୍ତୀଟି ହେଲା, କମିଶନରେଟ୍ ପୁଲିସ ହାତରୁ କାଢ଼ି କ୍ରାଇମବ୍ରାଞ୍ଚକୁ ତଦନ୍ତ ଦାୟିତ୍ୱ। ଭୁବନେଶ୍ୱର ନାବାଳିକା ଗଣଦୁଷ୍କର୍ମ ଅଭିଯୋଗ ମାମଲାରେ ତଦନ୍ତର ଗତି କୁଆଡ଼େ? ହଠାତ୍ କମିଶନରେଟ୍ ପୁଲିସ ହାତରୁ ତଦନ୍ତ ଦାୟିତ୍ୱ କାଢ଼ି ନେଇ କ୍ରାଇମବ୍ରାଞ୍ଚକୁ ଦିଆଯିବାକୁ ନେଇ ଉଠିଛି ପ୍ରଶ୍ନ। ଏମିତିକି ସିବିଆଇ ତଦନ୍ତ ଦାବିରେ ହାଇକୋର୍ଟରେ ହୋଇଥିବା ଆବେଦନର ଶୁଣାଣି ଆସନ୍ତା 12ରେ ହେବାକୁ ଥିବା ବେଳେ ସେ ଯାଏଁ ବି ଅପେକ୍ଷା ହେଲାନି। ଏଣେ ଅଭିଯୋଗକାରିଣୀ ଯେଉଁ ପୁଲିସ କର୍ମଚାରୀଙ୍କ ନାଁ ଏତଲାରେ ଦର୍ଶାଇଥିଲେ, ତାଙ୍କୁ ବି ଆଜି ଯାଏଁ ଖୋଜି ପାଉନି ପୁଲିସ। ହେଲେ ମାମଲାରେ ଆଦୌ ସମ୍ପୃକ୍ତି ନଥିବା ଓଟିଭିର ବରିଷ୍ଠ ଅଧିକାରୀଙ୍କୁ କିନ୍ତୁ କରିଛି ଘନ ଘନ ଜେରା। ପରବର୍ତ୍ତୀଟି ହେଲା, ଆରୋଗ୍ୟ ହେଲେ 3312 କରୋନା ଆକ୍ରାନ୍ତ। କେଉଁ ଜିଲ୍ଲାରୁ କେତେ ଜାଣନ୍ତୁ। ରାଜ୍ୟରେ ଆରୋଗ୍ୟ ହେଲେ 3312 କରୋନା ଆକ୍ରାନ୍ତ। ଏମାନଙ୍କୁ ମିଶାଇ ଆଜି ସୁଦ୍ଧା 2,16,984 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ଟ୍ୱିଟ୍ କରିଛି। ଗତକାଲି ଆରୋଗ୍ୟ ହୋଇଥିବା କରୋନା ଆକ୍ରାନ୍ତଙ୍କ ଭିତରୁ ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 658 ଜଣ ଅଛନ୍ତି। ସେହିପରି କଟକରୁ 262, ବାଲେଶ୍ୱର 153, ନୂଆପଡ଼ା 151, ଝାରସୁଗୁଡ଼ା 128, ମୟୂରଭଞ୍ଜ 121, କେନ୍ଦୁଝର 117, ଅନୁଗୁଳ 112, ବଲାଙ୍ଗୀର 109, ମାଲକାନଗିରି 103, ସମ୍ବଲପୁର 98, କେନ୍ଦ୍ରାପଡ଼ା 88, ପୁରୀ 85, କନ୍ଧମାଳ 83, ନବରଙ୍ଗପୁର 81, କୋରାପୁଟ 69, ନୟାଗଡ଼ 69, ଢେଙ୍କାନାଳ 68, ଜଗତସିଂହପୁର 64, ସୁନ୍ଦରଗଡ଼ 63, ଭଦ୍ରକ 62, ବରଗଡ଼ 61, ଯାଜପୁର 58, କଳାହାଣ୍ଡି 53, ସୁବର୍ଣ୍ଣପୁର 48, ଗଞ୍ଜାମରୁ 47, ବୌଦ୍ଧ 39, ରାୟଗଡ଼ା 34, ଗଜପତି 16, ଦେବଗଡ଼ 12 ଓ ଷ୍ଟେଟ୍ ପୁଲରୁ 200 କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ପରବର୍ତ୍ତୀଟି ହେଲା, ଟ୍ରେଣ୍ଡ କରୁଛି ମିର୍ଜାପୁର 2 ଟ୍ରେଲର। ଆମାଜନ ପ୍ରାଇମ୍ ଭିଡ଼ିଓରେ ମିର୍ଜାପୁର ସିରିଜକୁ ଲୋକେ ଉତ୍ସାହର ସହ ଅପେକ୍ଷା କରିଛନ୍ତି। କାରଣ ଦର୍ଶକ ମିର୍ଜାପୁର ସିଜନ୍ 2 ଦେଖିବାକୁ ଗତ 2 ବର୍ଷ ହେଲା ଅପେକ୍ଷା କରିଛନ୍ତି। ଏହାରି ଭିତରେ ମିର୍ଜାପୁର 2ର ଟ୍ରେଲର ରିଲିଜ୍ ହୋଇଯାଇଛି, ଯାହା ସୋସିଆଲ ମିଡିଆ ସାଇଟ୍ ଗୁଡ଼ିକରେ ଏବେ ଖୁବ୍ ଭାଇରାଲ ହେଉଛି। ଲୋକଙ୍କ ଅପେକ୍ଷାକୁ ବ୍ୟର୍ଥ ଯିବାକୁ ଦେଇନି ମିର୍ଜାପୁର 2 ଟ୍ରେଲର। ଦର୍ଶକ ଟ୍ରେଲର ଦେଖି ଉତ୍ସାହିତ ହୋଇପଡ଼ିଛନ୍ତି, ଭୁରି ଭୁରି ପ୍ରଶଂସା କରୁଛନ୍ତି। ଅକ୍ଟୋବର 6ରେ ରିଲିଜ୍ ଭିଡ଼ିଓଟି ବର୍ତ୍ତମାନ ୟୁଟ୍ୟୁବରେ ଧୁମ୍ ମଚାଉଛି। ବର୍ତ୍ତମାନ ସୁଦ୍ଧା 1 କୋଟି 70 ଲକ୍ଷ ଅଧିକ ଥର ଲୋକ ଏହାକୁ ଦେଖି ସାରିଲେଣି। ପରବର୍ତ୍ତୀଟି ହେଲା, ଏଲପିଜି ଲିକେଜରୁ ନିଆଁ ଲାଗି ଘଟିଥିଲା ବିସ୍ଫୋରଣ, ପେସୋ। ଏଲପିଜି ଲିକେଜରୁ ନିଆଁ ଲାଗି ଭୁବନେଶ୍ୱର ରାଜଭବନ ନିକଟ ପେଟ୍ରୋଲ ପମ୍ପରେ ବୁଧବାର ଘଟିଥିଲା ଭୟଙ୍କର ବିସ୍ଫୋରଣ। ପ୍ରାଥମିକ ତଦନ୍ତ ପରେ ଏପରି ସୂଚନା ଦେଇଛନ୍ତି ପେସୋର ଉପମୁଖ୍ୟ କଣ୍ଟ୍ରୋଲର। ତାଙ୍କ ସୂଚନା ମୁତାବକ, ଟାଙ୍କିରେ ନାଇଟ୍ରୋଜେନ୍ ଦେଇ ଏଲପିଜି ଭର୍ତ୍ତି ବେଳେ ଲିକେଜ୍ ହୋଇଥିଲା। ଲିକେଜ୍ ହେବା ପରେ ନିଆଁ ଲାଗିଯାଇଥିଲା। ପରେ ବିସ୍ଫୋରଣ ହୋଇଥିଲା। ବିସ୍ଫୋରଣ ବେଳେ ଟାଙ୍କିରେ 4.5 ଟନ୍ ଏଲପିଜି ରହିଥିଲା। ପ୍ରାଥମିକ ତଦନ୍ତ ସରିଛି। ବିସ୍ତୃତ ତଦନ୍ତ କରି ରିପୋର୍ଟ ପ୍ରଦାନ କରିବୁ ବୋଲି କହିଛନ୍ତି ପେସୋର ଉପମୁଖ୍ୟ କଣ୍ଟ୍ରୋଲର।
ପରବର୍ତ୍ତୀଟି ହେଲା କେନ୍ଦ୍ରମନ୍ତ୍ରୀ ରାମବିଳାସ ପାଶୱାନଙ୍କ ପରଲୋକ। କେନ୍ଦ୍ର ଖାଦ୍ୟ ଖାଉଟି ବ୍ୟାପାର ଓ ସାଧାରଣ ବଣ୍ଟନ ମନ୍ତ୍ରୀ ତଥା ଲୋକ ଜନଶକ୍ତି ପାର୍ଟି ନେତା ରାମବିଳାସ ପାଶୱାନଙ୍କ ପରଲୋକ ହୋଇଛି। ମୃତ୍ୟୁ ବେଳକୁ ତାଙ୍କୁ 74 ବର୍ଷ ହୋଇଥିଲା। କିଛି ଦିନ ତଳେ ଦିଲ୍ଲୀର ଏକ ହସ୍ପିଟାଲରେ ତାଙ୍କର ହାର୍ଟ ସର୍ଜରୀ ହୋଇଥିଲା। ତାଙ୍କର ମୃତ୍ୟୁ ସମ୍ପର୍କରେ ତାଙ୍କ ପୁଅ ଚିରାଗ ପାଶୱାନ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। କିଛି ସମୟ ପୂର୍ବେ ଚିରାଗ ଜଣାଇଥିଲେ ଯେ ତାଙ୍କ ବାପା ଗତ କିଛି ଦିନ ହେଲା ଅସୁସ୍ଥ ହୋଇ ଚିକିତ୍ସିତ ହେଉଥିଲେ। କିନ୍ତୁ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ ଗତ ଶନିବାର ଦିନ ତାଙ୍କର ହାର୍ଟ ସର୍ଜରୀ ହୋଇଥିଲା। ପରବର୍ତ୍ତୀଟି ହେଲା ଚଳିତ ଋତୁରୁ ଇମ୍ପାକ୍ଟ ବେସ୍ଡ ବାତ୍ୟା ସମ୍ପର୍କ ସୂଚନା ଜାରି କରିବ ପାଣିପାଗ ବିଭାଗ। ବାତ୍ୟା ଜନିତ ଆର୍ଥିକ କ୍ଷତି ଏବଂ ସମ୍ପଦ କ୍ଷତିକୁ ସର୍ବନିମ୍ନ ସ୍ତରରେ ରଖିବା ନିମନ୍ତେ ଚଳିତ ଋତୁରୁ ଭାରତୀୟ ପାଣିପାଗ ବିଭାଗ ସକ୍ରିୟ ଏବଂ ପ୍ରଭାବ ଭିତ୍ତିକ ବାତ୍ୟା ସତର୍କ ସୂଚନା ଜାରି କରିବ ବୋଲି ଏହାର ମହାନିର୍ଦ୍ଦେଶକ ମୃତ୍ୟୁଞ୍ଜୟ ମହାପାତ୍ର କହିଛନ୍ତି। ମୌସୁମୀ ପ୍ରବାହର ପ୍ରାକ୍ ଏବଂ ଉତ୍ତର ମାସଗୁଡ଼ିକ ହେଉଛି ବାତ୍ୟା ଋତୁ। ବିଶେଷତଃ ଅକ୍ଟୋବରରୁ ଡିସେମ୍ବର ମାସ ମଧ୍ୟରେ ବଙ୍ଗୋପସାଗରରୁ ପ୍ରବାହିତ ହେଉଥିବା ବାତ୍ୟା ପୂର୍ବ ଉପକୂଳକୁ ଛାରଖାର କରି ଧନ ସମ୍ପଦ ନଷ୍ଟ କରିପକାଏ। ନୂଆଦିଲ୍ଲୀରେ ଚେସିଂ ସାଇକ୍ଲୋନ କାର୍ଯ୍ୟକ୍ରମରେ ଭାଷଣ ଦେବା ବେଳେ ଶ୍ରୀ ମହାପାତ୍ର କହିଲେ, ନୂଆ ପଦ୍ଧତି ନିର୍ଦ୍ଦିଷ୍ଟ ସୂଚନା ପ୍ରଦାନ କରିବ। ଉଦାହରଣ ସ୍ୱରୂପ, ଯଦି କୌଣସି ଜିଲ୍ଲାରେ ଘଣ୍ଟା ପ୍ରତି 160 କିଲୋମିଟର ପବନ ପ୍ରବାହିତ ହେବାକୁ ଥିବ, ଏଥିରେ କେଉଁ ପ୍ରକାର ଭିତ୍ତିଭୂମି ନଷ୍ଟ ହେବାର ସମ୍ଭାବନା ରହିଛି, ସେ କଥା ଏହି ସୂଚନାରୁ ଜଣାପଡ଼ିବ। ପରବର୍ତ୍ତୀଟି ହେଲା ହାଥରସ ମାମଲାରେ ନୂଆ ମୋଡ଼। ଜେଲରୁ ଚିଠି ଲେଖି ପୀଡ଼ିତାଙ୍କ ପରିବାର ଆଡ଼କୁ ଅଙ୍ଗୁଳି ଉଠାଇଲେ ଅଭିଯୁକ୍ତ। କହିଲେ, ସେମାନଙ୍କ ପାଇଁ ନୁହେଁ, ଅନର କିଲିଂରୁ ଯାଇଛି ପୀଡ଼ିତାଙ୍କ ଜୀବନ। ହାଥରସ ମାମଲାରେ ନୂଆ ମୋଡ଼। ଜେଲରୁ ଚିଠି ଲେଖିଲେ ଅଭିଯୁକ୍ତ। କହିଲେ, ଆମେ ନୁହେଁ, ଅନର କିଲିଂ ପାଇଁ ଯାଇଛି ନିର୍ଭୟାର ଜୀବନ। ହାଥରସ ଗଣଦୁଷ୍କର୍ମ ମାମଲା ଦିନକୁ ଦିନ ଜଟିଳ ହେବାରେ ଲାଗିଛି। ମାମଲାରେ ଆସିଛି ଏକ ନୂଆ ମୋଡ଼। ଜେଲରୁ ଉତ୍ତରପ୍ରଦେଶ ପୁଲିସ ପ୍ରଶାସନକୁ ଚିଠି ଲେଖିଛନ୍ତି ଚାରି ଅଭିଯୁକ୍ତ। ଏହି ଚିଠି ହିଁ ଏବେ ଘଟଣାକୁ ଅଧିକ ଜଟିଳ କରିଦେଇଛି। ଚିଠିରେ ସେମାନେ ଲେଖିଛନ୍ତି ଯେ ସେମାନେ ହାଥରସ ନିର୍ଭୟାଙ୍କୁ କୌଣସି ଦୁଷ୍କର୍ମ କରିନାହାନ୍ତି କିମ୍ବା ଶାରୀରିକ ଭାବେ କୌଣସି ଆକ୍ରମଣ କରିନଥିଲେ, ବରଂ ଅନର କିଲିଂ ପାଇଁ ନିର୍ଭୟାଙ୍କ ଜୀବନ ଯାଇଛି। ପୀଡ଼ିତାଙ୍କ ପରିବାର ଲୋକ ତାଙ୍କୁ ଆଗରୁ ଶାରୀରିକ ନିର୍ଯାତନା ଦେଇ ଆସୁଥିବା ଚିଠିରେ ଅଭିଯୋଗ କରିଛନ୍ତି। ମୁଖ୍ୟ ଅଭିଯୁକ୍ତ ସନ୍ଦୀପ ଠାକୁର ଏଥିରେ ଲେଖିଛନ୍ତି ଯେ ସେ ଓ ପୀଡ଼ିତା ଉଭୟ ପରସ୍ପରକୁ ଆଗରୁ ଜାଣିଥିଲେ। ସେମାନଙ୍କ ମଧ୍ୟରେ ବନ୍ଧୁତା ଥିଲା। ଉଭୟ ପରସ୍ପରକୁ ଭେଟୁଥିଲେ। ଏହା ସହ ଫୋନରେ ମଧ୍ୟ କଥାବାର୍ତ୍ତା ହେଉଥିଲେ। ଅଭିଯୁକ୍ତ ଲେଖିଛନ୍ତି ଯେ ଘଟଣା ଦିନ ସେ ନିର୍ଭୟାଙ୍କୁ ଭେଟିବାକୁ କ୍ଷେତକୁ ଯାଇଥିଲେ। ଏବେ କ୍ଷେତରେ ପହଞ୍ଚିବା ପରେ ସେଠାରେ ପୀଡ଼ିତାଙ୍କ ଭାଇ ଓ ମା ଉପସ୍ଥିତ ଥିବା ଦେଖିବାକୁ ପାଇଥିଲେ। ଏହାପରେ ସେ ଫେରି ଆସିଥିଲେ। ଏତିକିରେ ସରିନି ଚିଠିରେ ଲେଖାଯାଇଥିବା କଥା। ଏହା ସହ କ୍ଷେତରୁ ଆସିବା ପରେ ଜାଣିବାକୁ ପାଇଲେ ଯେ ନିର୍ଭୟାଙ୍କ ଭାଇ ଓ ମା ତାଙ୍କୁ ମାଡ଼ ମାରିଛନ୍ତି। ତାଙ୍କ ସହ ଥିବା ବନ୍ଧୁତା କାରଣରୁ ପୀଡ଼ିତାଙ୍କୁ ଏହି ମାଡ଼ ମରାଯାଇଥିଲା ବୋଲି ଅଭିଯୁକ୍ତ ସନ୍ଦୀପ ଅଭିଯୋଗ କରିଛନ୍ତି। ଏହା ସହ ଘଟଣାର ଉପଯୁକ୍ତ ତଦନ୍ତ କରାଯାଇ ସେମାନଙ୍କୁ ନ୍ୟାୟ ଦେବାକୁ ଅଭିଯୁକ୍ତମାନେ ଚିଠିରେ ଦାବି କରିଛନ୍ତି।